ଯେତେବେଳେ ପୁରା ବିଶ୍ୱ କୋଭିଡର ମହାମାରୀରେ ଆକ୍ରାନ୍ତ ହେଇଛି, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ ଭଲ ଭାବରେ କୋଭିଡ ପାଇଁ ଲଢ଼େଇ କରିଛି। ପ୍ରବାସୀ ଓଡ଼ିଆମାନେ ଏବେ ପ୍ରାୟ ସମସ୍ତ ଗ୍ରାମକୁ ପହଞ୍ଚି ସାରିଲେଣି। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ପହଞ୍ଚିବା, ସେଥିପାଇଁ ସମସ୍ତ ଜିଲ୍ଲା ଶାସନ ପ୍ରଶାସନ ତତ୍ପର ଅଛନ୍ତି। ତାଙ୍କର ସୁରକ୍ଷା କିଭଳି ଦେଇପାରିବା, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଏହି ସମୟରେ ଆମ୍ପାନ ଭଳି ଗୋଟେ ତୁଫାନ ଓଡ଼ିଶାର ତଟୀୟ ଅଞ୍ଚଳରେ ପ୍ରଭାବିତ କରୁଛି। ବିଗତ 4 ଦିନ ହେଲା ପୁରା ଶକ୍ତି ବିଭାଗ ବାରମ୍ବାର ଆମେ ମିଟିଂ କରିକି ଯେଉଁ ଆସ୍ଥା ଓ ବିଶ୍ୱାସ ଜନସାଧାରଣଙ୍କର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ତାକୁ ସୁଦୃଢ଼ କରିବା ପାଇଁ ଆମେ ପ୍ରୟାସ କରିଛୁ। ଫୋନି ସମୟରେ ଯେଭଳି ଭୟାବହ କ୍ଷତି ଘଟିଲା, ତାକୁ କିଭଳି ଭାବରେ ଆମେ କମ୍ କରିବୁ, ସେଥିପାଇଁ ପୂର୍ବରୁ ଅନେକ ଜାଗାରେ ଟ୍ରି ପ୍ରୁନିଂ କରାଗଲା। ଯେଉଁଠି ୱିକ୍ ଲିଙ୍କ ଥିଲା, ତାକୁ ଷ୍ଟ୍ରେଙ୍ଗଥେନିଂ କରାଗଲା ବାତ୍ୟା ଆସିବା ପୂର୍ବରୁ। ବାତ୍ୟା ସମୟରେ ଯେଉଁ ଯେଉଁ ସୁରକ୍ଷା ଅବଲମ୍ବନ କରିବା କଥା, ସମସ୍ତ ଗ୍ରିଡକୁ କିଭଳି ଟ୍ରିପ୍ କରାଯିବ, କିଭଳି ଲୋକଙ୍କ ଧନଜୀବନ ଜନଜୀବନ ନଷ୍ଟ ନ ହେବ, ସେଥିପାଇଁ ପୁରା ଗଞ୍ଜାମରୁ ନେଇକି ଏବେ ବର୍ତ୍ତମାନ ଚାନ୍ଦିପୁର ପର୍ଯ୍ୟନ୍ତ ଫେଜ୍ ବାଇ ଫେଜ୍ ମ୍ୟାନରରେ ପ୍ରସ୍ତୁତି କରାହେଲା, ସଟ୍ଡାଉନ୍ ନିଆହେଲା, ପୁଣି ଧୀରେ ଧୀରେ ପାୱାର ରେଷ୍ଟୋର ବି ଆରମ୍ଭ କରାହେଲାଣି। ଆଗକୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱରରେ ସବୁଠାରୁ ବେଶୀ ପ୍ରଭାବିତ ହେବ। ଯାହା ବି କ୍ଷୟକ୍ଷତି ହେବ, ପୁରା ସମ୍ପୂର୍ଣ୍ଣ ରୂପେ ଆମେ ଟିମ୍ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଅଛନ୍ତି। ମେଟେରିଆଲ ଆମେ ପୋଜିସନ ପୂର୍ବରୁ କରିସାରିଛୁ। ଟ୍ରେଣ୍ଡ ମ୍ୟାନ୍ ପାୱାର, ଯେଉଁମାନେ ଗଛ କାଟିପାରିବେ, ଯେଉଁମାନେ ସବୁ ଯାହା ଡେବ୍ରି ଅଛି ତାକୁ କ୍ଲିୟରେନ୍ସ କରିପାରିବେ, ସେଭଳିଆ ଟିମ୍ ରଖାଯାଇଛି। ସବୁ ବିଭାଗର ସମସ୍ତ ଅଧିକାରୀ ତତ୍ପର ଅଛନ୍ତି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ମନିଟରିଂ କରାଯାଉଛି। ସବୁ କ୍ଷେତ୍ରରେ ଆଜି ବିଦ୍ୟୁତ ବିଭାଗ ସଚେତନ ଅଛି, ତତ୍ପର ଅଛି ଏବଂ ସୁରକ୍ଷା ସହିତ ବିଦ୍ୟୁତ ସେବା ପୁନଃ ଜନସାଧାରଣ ପାଖକୁ ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରତିଜ୍ଞାବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, 12 ଘଣ୍ଟା ଭିତରେ ଇଲେକ୍ଟ୍ରିକାଲ ସପ୍ଲାଏର ରେଷ୍ଟୋରେସନ କରିବା ପାଇଁ, ତାକୁ ଆମେ ନିଶ୍ଚିତ ରୂପରେ ପାଳନ କରିବୁ ଏବଂ ଯଥାସମ୍ଭବ ଯଥାଶୀଘ୍ର ଯେତେ ବି ମ୍ୟାକ୍ସିମମ୍ ଆମର ଯେତେ ଗ୍ରିଡ୍ ଅଛି, ସବଷ୍ଟେସନ ଅଛି, ତାକୁ ଚାର୍ଜ କରିବା ପାଇଁ ପ୍ରୟାସ କରିବୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ। କୌଣସି ପ୍ରକାର ଜନଜୀବନ ଯେଭଳି ହାନି ନ ହେବ, ସେଥିପାଇଁ ସମସ୍ତେ ସଚେତନ ରୁହନ୍ତୁ। ବିଜୁଳି ଉପଭୋକ୍ତା ସମସ୍ତେ ନିଜର ମେନ୍ ସୁଇଚ୍ ନିଶ୍ଚିତ ରୂପରେ ଅଫ୍ ରଖିଥାନ୍ତୁ, ତୁଫାନ ଯଦି ଆପଣଙ୍କ ଅଞ୍ଚଳ ଦେଇ ଗତି କରୁଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ଲାଇନ୍ ଚାର୍ଜ ନ କରାହେଇଛି, ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଅନ୍ ନ ଦେଖିବେ, ସେତେବେଳେ ପର୍ଯ୍ୟନ୍ତ ଆପଣ ଯତ୍ନର ସହିତ ବିଦ୍ୟୁତ ଉପକରଣ ବହୁତ କମ୍ ବ୍ୟବହାର କରିବା ପାଇଁ ପ୍ରୟାସ କରିବେ, ଏତିକି ନିବେଦନ କରୁଛି। ଏବଂ ନିଶ୍ଚିତ ରୂପରେ ଓଡ଼ିଶାର ଶକ୍ତି ବିଭାଗର ସମସ୍ତ କର୍ମଚାରୀଙ୍କୁ, ଯେତେ ବି ଶ୍ରମିକ ଅଛନ୍ତି, ଯେଉଁମାନେ ଆଜି କାମ କରିବେ ସକାଳୁ 12 ଘଣ୍ଟା ଭିତରେ, ସନ୍ଧ୍ୟା ଭିତରେ ରେଷ୍ଟୋର କରିବା ପାଇଁ, ସେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜନସାଧାରଣ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ତାକୁ ସଫଳ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।